କାତ୍ୟାୟନୀ ବ୍ରତର ମୂଳ କଥା ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦ 22 ଅଧ୍ୟାୟରେ ବର୍ଣ୍ଣିତ ଅଛି। ତ ଏହି ବ୍ରତ ମୁଖ୍ୟତଃ କାର୍ତ୍ତିକ ମାସ ପରେ ମାର୍ଗଶିର ମାସ ଯେତେବେଳେ ଆରମ୍ଭ ହୁଏ, ୟାନି କି କାଲି 6 ତାରିଖରୁ ଆରମ୍ଭ ହେବେ 5 ଡିସେମ୍ବର ପର୍ଯ୍ୟନ୍ତ। ଏହି ବ୍ରତର ଉଦ୍ଦେଶ୍ୟ ହେଉଛି ବୃନ୍ଦାବନର ଯେଉଁ ଗୋପୀମାନେ, ରାଧାରାଣୀଙ୍କର ଯେଉଁ ସଖୀମାନେ ଥିଲେ, ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ଏହି ବ୍ରତ ପାଳନ କରିଥିଲେ। ତ ଏହାକୁ ଶ୍ରୀକୃଷ୍ଣଙ୍କ ପ୍ରତି ଶୁଦ୍ଧ ପ୍ରେମ ଭକ୍ତି, ଯାହାକି ପିଓର ଲଭ୍ ଆଣ୍ଡ ଡିଭୋସନ୍ ହାସଲ କରିବାର ଏକ ସାଧନ ଭାବେ ଗ୍ରହଣ କରାଯାଏ ଏହି ବ୍ରତକୁ। ଭକ୍ତମାନେ ଶ୍ରୀକୃଷ୍ଣଙ୍କୁ ସର୍ବଦା ସେବା କରିବାର ଆକାଂକ୍ଷା ନେଇ ଏହି ବ୍ରତ ପାଳନ କରନ୍ତି। କାତ୍ୟାୟନୀ ଦେବୀଙ୍କ ପୂଜା ଗୋପୀମାନେ ପ୍ରତିଦିନ ସକାଳୁ ଉଠି ଯମୁନା ନଦୀରେ ସ୍ନାନ କରି ନଦୀ କୂଳରେ ମା କାତ୍ୟାୟନୀଙ୍କର ଏକ ମାଟିର ମୂର୍ତ୍ତି ତିଆରି କରି ପୂଜା କରୁଥିଲେ। କାତ୍ୟାୟନୀ ଦେବୀ ମାତା ହେଉଛନ୍ତି ମା ଦୁର୍ଗାଙ୍କର ଏକ ସ୍ୱରୂପ, ଯିଏକି ଭଗବାନଙ୍କର ମହାମାୟା ଶକ୍ତି, ମାନେ ବହିରଙ୍ଗା ଶକ୍ତି, ଏକ୍ସଟର୍ନାଲ ଏନର୍ଜି ଆମେ ସମସ୍ତେ ଜାଣିଛେ। ତ ଗୋପୀମାନଙ୍କର ଯେଉଁ ପ୍ରାର୍ଥନା ସେମାନେ କରୁଥିଲେ, ସେଇ ମନ୍ତ୍ରଟି ହେଲା ବହୁତ ସୁନ୍ଦର ଏକ ମନ୍ତ୍ର, ଭାଗବତମର ଉଲ୍ଲେଖ ଅଛି। କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧୀଶ୍ୱରୀ ନନ୍ଦ ଗୋପ ସୁତମ ଦେବୀ ପତିମ ମେ କୁରୁତେ ନମଃ। ଏହି ଶ୍ଲୋକ ଭାଗବତମର ଅଛି। ଏହି ଶ୍ଲୋକର ଅର୍ଥ ହେଲେ, ହେ କାତ୍ୟାୟନୀ ଦେବୀ, ହେ ମହାମାୟା, ହେ ମହାଯୋଗିନୀ ଏବଂ ସର୍ବନିୟନ୍ତ୍ରୀ ଦେବୀ, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଦୟାକରି ମୋତେ ନନ୍ଦ ମହାରାଜାଙ୍କ ପୁତ୍ର ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ରୂପେ ପ୍ରଦାନ କରନ୍ତୁ। ଏହି ବ୍ରତକୁ କେବଳ ଭୌତିକ ସ୍ୱାମୀ ବା ସାଂସାରିକ ସୁଖ ପାଇଁ ନୁହେଁ, ବରଂ ଶ୍ରୀକୃଷ୍ଣଙ୍କ ପ୍ରତି ଅନାବିଳ ପ୍ରେମ ଓ ଭକ୍ତି ପାଇଁ ପାଳନ କରାଯାଇଥାଏ। ଶ୍ରୀମଦ୍ ଭାଗବତମ ଅନୁଯାୟୀ ଗୋପୀମାନଙ୍କର ଏହି ନିଷ୍କାମ ଭକ୍ତି ଦେଖି ଶ୍ରୀକୃଷ୍ଣ ସେମାନଙ୍କ ଇଚ୍ଛା ପୂରଣ କରିଥିଲେ, କାହିଁକିନା ସେମାନଙ୍କର ଇଚ୍ଛା କେବଳ ଭଗବାନ ଶ୍ରୀକୃଷ୍ଣଙ୍କୁ ସେବା କରିବାର ଥିଲା। କାତ୍ୟାୟନୀ ବ୍ରତ ହେଉଛି ବୃନ୍ଦାବନର ଗୋପୀମାନଙ୍କର ଏକ ଭକ୍ତିମୟ ଉଦାହରଣ, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ପ୍ରତି ଅତୁଳନୀୟ ପ୍ରେମ ଓ ସମର୍ପଣ ଭାବ ପ୍ରଦର୍ଶନ କରେ। ତ ଆମେ ଏହି ବ୍ରତକୁ ମଧ୍ୟ ପାଳନ କରି ଗୋପୀମାନଙ୍କର ଏହି ଭାବନାକୁ ଅନୁସରଣ କରିବାକୁ ଚେଷ୍ଟା କରିବା ଉଚିତ। ତ ଚାଲନ୍ତୁ ଏହି ବ୍ରତକୁ କରିବା ଏବଂ ଏହି ବ୍ରତରେ ଜାଣିବା ଯେ ଏହି ବ୍ରତର ପରମ୍ପରା ଏବଂ ଶ୍ରୀମଦ୍ ଭାଗବତ ଅନୁସାରେ କାତ୍ୟାୟନୀ ଏହି ବ୍ରତକୁ କେଉଁ କେଉଁ ସବୁ ନିୟମ ବିଧି ଅନୁସାରେ ଆମେ କରିବା ଉଚିତ। ତ ଏହି ବ୍ରତର ମୂଳ ବିଧି ହେଉଛି ପ୍ରାତଃକାଳରେ ଜାଗରଣ ପ୍ରଥମ କାମ। ସବୁ ବ୍ରତରେ ହେଲା ଭଳି ଏଥିରେ ମଧ୍ୟ ଜାଗରଣ ଆମକୁ ପ୍ରାତଃକାଳରେ କରିବାକୁ ପଡ଼ିବ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ସୂର୍ଯ୍ୟ ଉଦୟର 1 ଘଣ୍ଟା 30 ମିନିଟ୍ ପୂର୍ବରୁ ଶଯ୍ୟା ତ୍ୟାଗ କରିବା ଉଚିତ। ଗୋପୀମାନେ ମଧ୍ୟ ବୃନ୍ଦାବନରେ ଅତି ପ୍ରତ୍ୟୁଷରୁ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯମୁନା ନଦୀରେ ସ୍ନାନ କରୁଥିଲେ। ଶୁଦ୍ଧତା ଓ ସ୍ନାନ ମୁଖ୍ୟ ଏହି ବ୍ରତରେ। ସ୍ନାନ କରିବା ପରେ ଆମେ ସମସ୍ତେ ପରିଷ୍କାର ବସ୍ତ୍ର ପରିଧାନ କରିବା ଏବଂ ଥରେ ଭୋଜନ କରିବା, ଯେମିତି ଆମେ କାର୍ତ୍ତିକ ମାସରେ କଲେ। ତ ଗୋପୀମାନେ ମଧ୍ୟ କେବଳ ହବିଷାନ୍ନ ଭୋଜନ କରୁଥିଲେ। ଆମେ ବି ପଞ୍ଚୁକରେ ହବିଷାନ୍ନ ପ୍ରସାଦ ପାଉଛେ। ଏକ ମାସ କେବଳ ଥରେ ସାତ୍ୱିକ ଆହାର, ଯାହାକି ମସଲାଯୁକ୍ତ ତେଲିଆ ଖାଦ୍ୟ ହେବାକୁ ହେବନି, ବିନା ମସଲାରେ ହବିଷ ଅନ୍ନ ଗ୍ରହଣ କରିବାକୁ ହେବ, ତାହା ହିଁ ଶ୍ରେୟସ୍କର। ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଆଦି ସମ୍ପୂର୍ଣ୍ଣ ରୂପେ ଏହି ମାସରେ ମଧ୍ୟ ବର୍ଜନୀୟ। ଏମିତି ସବୁବେଳେ ପାଇବା କଥା ନାହିଁ, ଯେଉଁମାନେ ପାଉନାହାନ୍ତି। ତ କାତ୍ୟାୟନୀ ଦେବୀଙ୍କ ପୂଜା କେମିତି କରିବା? ତାଙ୍କ ପୂଜା ସ୍ଥାନରେ କାତ୍ୟାୟନୀ ଦେବୀଙ୍କର ଏକ ମୂର୍ତ୍ତି କିମ୍ବା ଫଟୋକୁ ରଖିବା। ତ ଗୋପୀମାନେ ଯମୁନା କୂଳରେ ମାଟିର ମୂର୍ତ୍ତି ତିଆରି କରୁଥିଲେ। ତ କାତ୍ୟାୟନୀ ଦେବୀଙ୍କୁ ଧୂପ, ଦୀପ, ଫୁଲ, ତୁଳସୀ, ମଞ୍ଜରୀ, ଚନ୍ଦନ ଆଦି ଅର୍ପଣ କରୁଥିଲେ। ସେ ପ୍ରକାର ଆମେ ମଧ୍ୟ କରିପାରିବା। ତ ମୂଳ ଉଦ୍ଦେଶ୍ୟ ହେଉଛି ଏହି ବ୍ରତର ଯେ ଭଗବାନଙ୍କୁ ପାଇବା। ତେଣୁ ଏହି ପୂଜା ମଧ୍ୟ ଶ୍ରୀକୃଷ୍ଣଙ୍କ ଚରଣରେ ସମର୍ପିତ ହେବା ଉଚିତ। କାତ୍ୟାୟନୀ ଦେବୀଙ୍କ ସମ୍ମୁଖରେ ଗୋପୀମାନଙ୍କର ପ୍ରାର୍ଥନା ମନ୍ତ୍ରଟିକୁ ଆଉ ଥରେ ଆମେ ପଢ଼ିବା, ଯାହାକି ଭକ୍ତିପୂର୍ଣ୍ଣ ଭାବରେ ଜପ କରିବା ଉଚିତ। କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧୀଶ୍ୱରୀ ନନ୍ଦ ଗୋପ ସୁତମ ଦେବୀ ପତିମ ମେ କୁରୁତେ ନମଃ।
ଯାହାକି ମୁଁ ଆପଣଙ୍କୁ କହିଥିଲି, ପୁଣି ଥରେ ଆପଣଙ୍କୁ କହିଦେଲି। ଏବଂ ଏହି ବ୍ରତର ମୁଖ୍ୟ ଅଙ୍ଗ ହେଉଛି ହରେ କୃଷ୍ଣ ମହାମନ୍ତ୍ର ଜପ। ଆମେ ଯେମିତି ଏହି ମନ୍ତ୍ରକୁ ସବୁବେଳେ ଜପ କରୁ, ସେଭଳି ଏହି ଜପକୁ ମଧ୍ୟ ଆପଣ କରିବେ, ଯାହା ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମ ବୃଦ୍ଧିରେ ସାହାଯ୍ୟ କରିଥାଏ। ଆଉ ଆମେ ସମସ୍ତେ ଏହି ଏକ ମାସ ଭାଗବତମ ଶ୍ରବଣ କରିବା। ଗୋପୀମାନଙ୍କର ଲୀଳା, ବିଶେଷ କରି ଶ୍ରୀମଦ୍ ଭାଗବତମ ଦଶମ ସ୍କନ୍ଦର ଯେଉଁ ରାସଲୀଳା ଅଧ୍ୟାୟ ଅଛି, ତାକୁ ଆମେ ଶ୍ରବଣ କରିବା ଉଚିତ ଏହି ମାସରେ। ଏହା ଶ୍ରୀକୃଷ୍ଣଙ୍କ ପ୍ରତି ଗୋପୀମାନଙ୍କର ନିଷ୍କାମ ପ୍ରେମ ଭାବକୁ ବୁଝିବାରେ ସାହାଯ୍ୟ କରେ। ଏବଂ ସଂକୀର୍ତ୍ତନ ମଧ୍ୟ ଏହି ମାସରେ ଆମେ କରିବା ଉଚିତ। ଭଗବାନ ଶ୍ରୀକୃଷ୍ଣଙ୍କର ନାମ ସଂକୀର୍ତ୍ତନ କରିବା ଏବଂ ଗୁରୁ ଓ ବୈଷ୍ଣବମାନଙ୍କୁ ସେବା କରିବା। ବ୍ରତ ସମାପନ, ଯାହାକି ଉଦଯାପନ, ଏକ ମାସର ବ୍ରତ ପାଳନ ପରେ ଏହି ବ୍ରତର ଉଦଯାପନ କରାଯାଏ। 5, 6, ଆପଣଙ୍କର କାଲି ହେବ 6। ତ ଏହି ଦିନ ଯଥାସମ୍ଭବ ବୈଷ୍ଣବ ସେବା, ଭୋଜନ କରାଇ ଏହି ବ୍ରତକୁ ଆମେ ସମାପନ କରିବା। ବ୍ରତର ସଫଳତା ପାଇଁ ଆମେ ଭଗବାନ ଶ୍ରୀକୃଷ୍ଣ ଏବଂ କାତ୍ୟାୟନୀ ଦେବୀଙ୍କ ନିକଟରେ କୃତଜ୍ଞତା ଜଣାଇ ପ୍ରାର୍ଥନା କରି ଆମେ ଏହି ବ୍ରତ ସମାପନ କରିପାରିବା। ତ ମନେ ରଖିବା ଯୋଗ୍ୟ ହେଉଛି ଯେ ଏହି ବ୍ରତର ମୁଖ୍ୟ ଲକ୍ଷ୍ୟ ହେଉଛି କୌଣସି ଭୌତିକ ଇଚ୍ଛା ପୂର୍ଣ୍ଣ ନୁହେଁ। କୌଣସି ଭୌତିକ ଆସକ୍ତିକୁ ହାସଲ କରିବା ପାଇଁ ବ୍ରତ କରିବା ଉଚିତ ନୁହେଁ, ବରଂ ଗୋପୀମାନଙ୍କର ଭାବନାକୁ ଅନୁସରଣ କରି ଭଗବାନ ଶ୍ରୀକୃଷ୍ଣଙ୍କର ନିରନ୍ତର ସେବାର ଅଧିକାର ପ୍ରାପ୍ତ କରିବା ହେଉଛି ଏହି ବ୍ରତର ଲକ୍ଷ୍ୟ। ହରେ କୃଷ୍ଣ।